ସୁସ୍ଥ ଜୀବନର ମୂଳମନ୍ତ୍ର ମର୍ଣ୍ଣିଙ୍ଗ ୱାର୍କ। ଫିଟନେସ୍ର ସରଳ ଉପାୟ ବି ମର୍ଣ୍ଣିଙ୍ଗ ୱାର୍କ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଠାରୁ ଆରମ୍ଭ କରି କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଏପରିକି ମର୍ଣ୍ଣିଙ୍ଗ ୱାର୍କ କରିବା ଦ୍ୱାରା ମନ ଖୁସି ରହିବା ସହ ହୃତ୍ପିଣ୍ଡ ମଧ୍ୟ ସୁସ୍ଥ ରହିଥାଏ। ଯଦି ଜଣେ ଦୈନିକ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ତେବେ ତାର ମାନସିକ ସ୍ୱାସ୍ଥ୍ୟ ପାଇଁ ଏହା ଔଷଧ ଭଳି କାର୍ଯ୍ୟ କରିବ। ମାତ୍ର 5ରୁ 6 ଦିନ ମଧ୍ୟରେ ଏହାର ଉପକାରିତା ବି ଜଣାପଡ଼ିଯାଇଥାଏ। ଏକ ଗବେଷଣା ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ମର୍ଣ୍ଣିଂ ୱାର୍କ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ଏହାଦ୍ୱାରା ରକ୍ତରେ ଶର୍କରା, କୋଲେଷ୍ଟ୍ରଲର ପରିମାଣ ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଏବଂ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ତାଛଡ଼ା ସକାଳୁ ଖୋଲା ପବନରେ ନିଶ୍ୱାସ ନେବା ମଧ୍ୟ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। ତେବେ କେବଳ ଚାଲିବା ନୁହେଁ, ଏହା ସହ କିଛି ଏକ୍ସରସାଇଜ କଲେ ଡୋପାମାଇନ୍ ହରମୋନ ବା ହାପି ହରମୋନ କ୍ଷରଣ ହୋଇଥାଏ, ଯାହା ଷ୍ଟ୍ରେସ୍, ଡିପ୍ରେସନ ଭଳି ସମସ୍ୟା ଦୂର କରି ମଣିଷକୁ ଖୁସି ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି ସେରୋଟୋନିନ୍ ହରମୋନ କ୍ଷରଣ ମଧ୍ୟ ଠିକ୍ ଭାବେ ହୋଇଥାଏ, ଯାହା ଡୋପାମାଇନ୍ ସହ ମିଶି ନିଦ୍ରାହୀନତା ସମସ୍ୟା ଦୂର କରିଥାଏ ଏବଂ ଭଲ ଭାବେ ନିଦ ହେବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ କାର୍ଯ୍ୟ କରିବା ପାଇଁ ଉତ୍ସାହ ବୃଦ୍ଧି ହୋଇଥାଏ। ସେହିପରି ମର୍ଣ୍ଣିଂ ୱାର୍କ କରିବା ଦ୍ୱାରା ଯୁବତୀମାନଙ୍କଠାରେ ଏଷ୍ଟ୍ରୋଜେନ୍ ହରମୋନ କ୍ଷରଣ ଠିକ୍ ଭାବେ ହୋଇଥାଏ, ଯାହାଦ୍ୱାରା ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଏହା ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ମାଂସପେଶୀ ଏବଂ ହାଡ଼ ମଜବୁତ ରହିଥାଏ। ମାସିକ ଋତୁସ୍ରାବ ଠିକ୍ ଭାବେ ହେବା ସହ ପ୍ରଜନନ କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ ହେବା ସହ ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତିଦିନ ମର୍ଣ୍ଣିଂ ୱାର୍କ ଓ ଏକ୍ସରସାଇଜ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରିବା ପାଇଁ ପରାମର୍ଶ ଦେଇଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।